ଜୟ ମା ଦୁର୍ଗା। ଆଜିଠାରୁ ଚୈତ୍ର ନବରାତ୍ର ଆରମ୍ଭ ହେଇଗଲା, ଆପଣମାନେ ବି ସବୁ ଜାଣିଛନ୍ତି। ମୁଁ ଭାବିଥିଲି ମନ୍ଦିରରେ କରିବା ପାଇଁ, କିନ୍ତୁ ମନ୍ଦିରରେ ପଚାରିଲି ଯେ ସେ ଏଇଠି ଆମର ପାଖରେ ଯେଉଁ ମନ୍ଦିରରେ, ସେ କହିଲେ ନାଇଁ, ଆମର ଏଠି ଚୈତ୍ର ମାସରେ ଯେଉଁ ନବରାତ୍ର ହୁଏ, ହୁଏନି ଏଠି। ତ ମୁଁ କହିଲି ମୋର ଘରେ ତ ଫଟୋ ଅଛି, ମୋ ଫଟୋ ପାଖରେ ପୂଜା କରିଦେବି। ଆଉ ଯେମିତି ଶାରଦୀୟ ନବରାତ୍ରି ଯେମିତି କରେ, ଅବଶ୍ୟ ସେମିତି କରିନି, ଘରେ ପ୍ରତିଷ୍ଠା କରି କରିନି, ଫଟୋ ପାଖରେ ସେମିତି ପୂଜା କରିଦେଲି। ଆଉ ଆଜି ଭୋଗ କରିଥିଲି କ'ଣ ନା ଶାଗୁ ଆଉ ମଖାନାର କ୍ଷୀରି କରିଥିଲି, ମାଆଙ୍କ ପାଖରେ ପ୍ରସାଦ ଦେଲି। ଆଉ ବିଧିପୂର୍ବକ ଯେମିତି କରିବା କଥା ଆଉ କରିପାରିଲିନି। ଆଉ ମା ତାର ବୁଝିବେ, ମୁଁ କ'ଣ କରିବି, କରିପାରୁନି। ଆଉ ହୁଏତ ମାନେ ମୋର କିଛିଟା ପ୍ରୋବ୍ଲେମ୍ ରହୁଛି, କରିପାରିଲିନି। ବାସ୍ ମାଆଙ୍କ ପାଖରେ ଜଣେଇଦେଲି। କିନ୍ତୁ ଚେଷ୍ଟା କରିବି ଏତିକି 9 ଦିନ ତ ମୁଁ ଆମିଷ ଖାଏନା, କିନ୍ତୁ ଆମିଷ ତ ଖାଇବିନି, ଆଉ ଅନ୍ନ ଶଙ୍ଖୁଡ଼ି ଯେଉଁ ଅନ୍ନ ଭୋଗ ଯେଉଁ ଅନ୍ନ ଖାଇବିନି, ଏମିତି ଫଳ କିମ୍ବା ଅନ୍ୟ କୌଣସି ଜଳଖିଆ ଖାଇକିରି ରହିଯିବି। ତ ଏମିତି କରିକିରି ମୁଁ ପୂଜା କରିଦେଲି। ଯାହା ହଉ, ଟିକେ ମାନସିକ ମାନେ ମନର ଗୋଟେ ଶାନ୍ତି ଆସିଲା, ମାନେ ବହୁତ ଭଲ ଲାଗିଲା। ମା ମୋ ଡାକ ଶୁଣିବେ, ସମସ୍ତଙ୍କର ଦୁଃଖ ହରଣ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କଲି। ତାପରେ ଆଜି ମୋର ଖାଇବା ପାଇଁ କ'ଣ କରିଥିଲି? ଭାତ ତ ଖାଇବିନି, ଅରୁଆ ବି ଖାଇବିନି, ତେଣୁ ମାଣ୍ଡିଆକୁ ଆଉଟି ଦେଇଥିଲି, ତା ସହିତ ମୁଗ ଡାଲମା ଟିକେ କରିଥିଲି ଏବଂ ଟମାଟର ଖଟା କରିଥିଲି। ତ ସେଇଆକୁ ମୁଁ ଆଜି ମୋ ପାଇଁ ମୁଁ କରିଥିଲି, ଖାଇଦେଲି। ଆଉ ମୋତେ ଭଲ ଲାଗିଲା, କିଛି ମାନେ ଇଏ ଲାଗିଲାନି। ଆଉ ଯାହା ହେଲେ ବି ତ ଶସ୍ୟ ତ ଖାଇବା କଥା ନୁହେଁ। ମୁଁ ତ ଏଥିରେ ମାନେ ଶାରଦୀୟ ଯେଉଁ ନବରାତ୍ରିରେ ମୁଁ କିଛି ଖାଏନି, କେବଳ ମାନେ 9 ଦିନ ମୁଁ ପୁରା କାଷ୍ଠାରେ କରିପାରେ, କରିଥାଏ। ତ ଏଥରକ ଖରା ଦିନଟା ମାନେ ରହିବା ବି ଟିକେ ସମ୍ଭବ ହେଉନି, ତେଣୁକରି ଚେଷ୍ଟା କରିବି ମାନେ ଅନ୍ନ ନ ଖାଇବା ପାଇଁ। ତ ଆକୁ ମୁଁ ଖାଇଲି। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନଙ୍କୁ ଚୈତ୍ର ନବରାତ୍ରର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମାଆଙ୍କର କୃପା କରୁଣା ସବୁବେଳେ ଆପଣଙ୍କ ପାଖରେ ରହିଥାଉ। ମାଆଙ୍କର କୃପା କରୁଣାରେ ଆପଣ, ଆପଣମାନଙ୍କର ପରିବାର ସବୁ ଭଲରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।